ସାରା ରାଜ୍ୟରେ କ୍ରିକେଟ ଏବଂ ପ୍ରତିଭାବାନ ଖେଳାଳିଙ୍କର ଉନ୍ନତି ପାଇଁ ଖୁବଶୀଘ୍ର ପ୍ରତିଷ୍ଠା ହେବ 39 କ୍ରିକେଟ ଏକାଡେମୀ। ବାରବାଟୀ ଷ୍ଟାଡିୟମରେ ସେଣ୍ଟ୍ରାଲ ଏକାଡେମୀ ସହିତ ପ୍ରତ୍ୟେକ ଜିଲ୍ଲାରେ ଏକାଡେମୀ କାର୍ଯ୍ୟକ୍ଷମ ହେବ। ଏଥିପାଇଁ ବୈଷୟିକ ନିର୍ଦ୍ଦେଶକ ଭାବରେ ବି ଭେଙ୍କଟରାମଙ୍କୁ ଓସିଏ 2 ବର୍ଷ ପାଇଁ ନିଯୁକ୍ତି ଦେଇଥିବା ବେଳେ ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ପୂର୍ବରୁ କେବଳ କଟକ, ଭୁବନେଶ୍ୱର ଆଦି ସହରରୁ ଖେଳାଳି ବାହାରୁଥିବା ବେଳେ ଏବେ ଉପାନ୍ତ ଅଞ୍ଚଳର ପ୍ରତିଭାବାନ ପିଲା ଏକାଡେମୀରେ ଉପଯୁକ୍ତ କୋଚିଂ ନେଇ ରାଜ୍ୟ କ୍ରିକେଟ ପାଇଁ ଖେଳିବାର ସୁଯୋଗ ପାଇବେ। ପ୍ରତି ଏକାଡେମୀରେ ସେଥିପାଇଁ ଓସିଏ ପକ୍ଷରୁ ସ୍ୱତନ୍ତ୍ର କୋଚ୍ ନିଯୁକ୍ତ ହେବେ। ଭିତ୍ତିଭୂମିର ଉନ୍ନତି ହେଲେ ଭଲ ଖେଳାଳି ସାମ୍ନାକୁ ଆସିବେ ଏବଂ ଓଡ଼ିଶା କ୍ରିକେଟ ଅଧିକ ସଫଳତା ପାଇବ ବୋଲି ଓସିଏ ସମ୍ପାଦକ ଆଶା ପ୍ରକଟ କରିଛନ୍ତି।
ଆମର ମେନ୍ କ୍ରିକେଟ ଏକାଡେମୀ ବାରବାଟୀ ଷ୍ଟାଡିୟମରେ ଅଛି, ଆଉ 39 କ୍ରିକେଟ ଏକାଡେମୀ ଆମର ବିଭିନ୍ନ ଜିଲ୍ଲାରେ, ଜିଲ୍ଲାର ହେଡ଼କ୍ୱାର୍ଟରରେ 39 କ୍ରିକେଟ ଏକାଡେମୀ ଆଗାମୀ ଦିନରେ ଆମର ଇନାଗୁରେସନ୍ ହେବାକୁ ଯାଉଛି। ସେ ଏକାଡେମୀ ରନ୍ କରିବ। ଯେଉଁ ପିଲାମାନେ ଅଫ୍ ସିଜନରେ, ଯେଉଁମାନେ କି ଖେଳ ସରିଗଲା ପରେ କି ଇଭେଣ୍ଟ ସରିଗଲା ପରେ ରେଗୁଲାରଲି କେମିତି ଟର୍ଫ ୱିକେଟରେ ପ୍ରାକ୍ଟିସ୍ କରିବେ, ପିଲାମାନଙ୍କୁ ମୋଟିଭେସନ୍ କ୍ୟାମ୍ପ ହେବ, ତାଙ୍କର ସମର କ୍ୟାମ୍ପ ହେବ, ବୋଲିଂ କ୍ୟାମ୍ପ ହେବ, ବ୍ୟାଟିଂ କ୍ୟାମ୍ପ ହେବ। ତ ସେ ରେଗୁଲାର ବେସିସ୍ରେ ଆମେ ଟେକ୍ନିକାଲ ହେଡ୍ ହିସାବରେ ଭି ଭେଙ୍କଟରାମକୁ ସିଏସି କମିଟି ଅଲରେଡ଼ି ଆପ୍ରୁଭ୍ କରିଛି। ଆମେ ଆଜିକାଲି ଭିତରେ ତାଙ୍କୁ ଆପଏଣ୍ଟମେଣ୍ଟ କରୁଛୁ। ବର୍ତ୍ତମାନ ସୁଦ୍ଧା 20ଟା ଏକାଡେମୀ କାମ ସରିଗଲାଣି, ଆଉ ବାକି 19ଟା ଏକାଡେମୀ କାମ ଚାଲିଛି। ମୁଁ ଆଶା କରୁଛି ଆଉ 2 ମାସ ଭିତରେ ସବୁ କାମ ସରିଯିବ।